ଟୟୋଟାର ବହୁ ପ୍ରତୀକ୍ଷିତ ପ୍ରିମିୟମ୍ ହ୍ୟାଚବ୍ୟାକ୍ ଗ୍ଲାଞ୍ଜା ଭାରତରେ ଲଞ୍ଚ ହୋଇଛି। ଟୟୋଟା ଏବଂ ସୁଜୁକି କମ୍ପାନୀର ପାର୍ଟନରସିପ୍ ଆରମ୍ଭ ହେବା ପରେ ଗ୍ଲାଞ୍ଜା ହେଉଛି ପ୍ରଥମ କାର୍ ଯାହା ମାର୍କେଟରେ ଲଞ୍ଚ ହୋଇଛି। ଏ କାର୍ ମାରୁତି ସୁଜୁକିର ପ୍ରିମିୟମ୍ ହ୍ୟାଚବ୍ୟାକ୍ ବାଲେନୋ ଉପରେ ଆଧାରିତ। ଏ କାର୍ର ଦୁଇଟି ଭ୍ୟାରିଆଣ୍ଟ ବଜାରରେ ଲଞ୍ଚ କରିଛି କମ୍ପାନୀ। ଗ୍ଲାଞ୍ଜା ଜି ଏବଂ ଗ୍ଲାଞ୍ଜା ଭି ମଡେଲ ବଜାରରେ ପ୍ରବେଶ କରାଇଛି କମ୍ପାନୀ। ତେବେ ଉଭୟ ଭ୍ୟାରିଆଣ୍ଟରେ ମାନୁଆଲ ଓ ଅଟୋମେଟିକ୍ ଗିୟର ବକ୍ସ ଅପସନ୍ ରହିଛି। ଗ୍ଲାଞ୍ଜା ଭି ଭ୍ୟାରିଆଣ୍ଟର ମାନୁଆଲ ମଡେଲର ଏକ୍ସ ଶୋରୁମ୍ ମୂଲ୍ୟ ପାଖାପାଖି 7.5 ଲକ୍ଷ ଟଙ୍କାରୁ ଅଧିକ। ସେହିପରି ଭି ଭ୍ୟାରିଆଣ୍ଟର ଅଟୋମେଟିକ୍ ମଡେଲର ଏକ୍ସ ଶୋରୁମ୍ ଦାମ ପାଖାପାଖି 9 ଲକ୍ଷ ଟଙ୍କା। ଏବଂ ଯଦି ଏ କାର୍ର ଫିଚର୍ସ କଥା କୁହାଯିବ, ତେବେ ବହୁ ଲେଟେଷ୍ଟ ଫିଚର ଏଥିରେ ଦିଆଯାଇଛି। ତେବେ ଗ୍ଲାଞ୍ଜାର ଲୁକ୍ ହେଉଛି ବାଲେନୋ ଭଳି ଏବଂ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ସହିତ LED ପ୍ରୋଜେକ୍ଟର ହେଡ୍ ଲ୍ୟାମ୍ପ ରହିଛି। ହାଇବ୍ରିଡ୍ ଇଞ୍ଜିନ୍ର ମାଇଲେଜ 23.87 କିଲୋମିଟର ପ୍ରତି ଲିଟର। ସେହିପରି ମ୍ୟାନୁଆଲ ଟ୍ରାନ୍ସମିଶନ ସହିତ ମାଇଲେଜ 21 କିଲୋମିଟର ପ୍ରତି ଲିଟର। ଅଟୋମେଟିକ୍ ଟ୍ରାନ୍ସମିଶନ ସହିତ ମାଇଲେଜ 19.56 କିଲୋମିଟର ପ୍ରତି ଲିଟର। 7 ଇଞ୍ଚର ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ ରହିଛି ଏଥିରେ। ଆଣ୍ଡ୍ରଏଡ୍ ଅଟୋ ଓ ଆପଲ୍ କାର୍ପ୍ଲେ ସହିତ ଷ୍ଟିୟରିଂ ମାଉଣ୍ଟେଡ୍ ଅଡିଓ ସହିତ ଭଏସ୍ କମାଣ୍ଡ ବି ଏ କାର୍ରେ ରହିଛି। 5 ସ୍ପିଡ୍ ମାନୁଆଲ ଓ ଅଟୋମେଟିକ୍ ଗିୟର ବକ୍ସ ଏବଂ BS6 ନିୟମ ଅନୁରୂପ ରହିଛି ଟୟୋଟା ଗ୍ଲାଞ୍ଜାରେ।